ପୋଡ଼ ପିଠା। ହାୟ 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 ହାୟ, ଏଇଟା ହେଉଛି ପୋଡ଼ ପିଠା। ଏଥିରେ ପଡ଼ିଛି ଗୁଡ଼, ଅଦା, ମରିଚ, ଗୁଜୁରାତି, ତେଜପତ୍ର। ପଡ଼ିକିରି ଜନ୍ତା ହେବ। ତାପରେ ପତ୍ର ଖଣ୍ଡେ କହିଥିଲେ ଆଣିଥାନ୍ତା। ପତ୍ର ଖଣ୍ଡେ ଦରକାର ନାହିଁ, କ'ଣ କରିବି ସେ। ଚାଲ, ଟିକେ ପାଣି ଟିକେ ପକାଇଦେବ।
ଏଗୁଡ଼ା କାନ ସପ ଦେଖିବି।
ସେ ହାତ ଖରାପ। ଜନ୍ତାଣ ଖାଇବ ଦେବି? ଖାଆନ୍ତି ବା। ଜନ୍ତାଣ ଖାଆନ୍ତି ବା। ମୁଁ ଟିକେ ମାରିଦିଏ ପାଟିରେ ଖାଇବ।
ଭଲ କଣ?
ହଁ, ବହୁତ।
ଭଲ।
ହଁ, ଜନ୍ତାଣ ଭିତରେ ରଖିବି, ଟିକେ ଖାଇବୁ?
ନା ନା ନା।
ନା ତ ନା ନା, ଖାଇଲେ ଟିକେ ବି ଲାଗିଲାନି। ତାପରେ ନିଆଁ ଦିଆ ହୁଏ। ଆମର ତ ନିଆଁ ଅଭାବ। ଜୟ ଜଗନ୍ନାଥ। ବାବାଙ୍କର ଦେଖା ଚାଲିଛି ବାବାଙ୍କ। ଘୋଡ଼େଇଦେବା। ଜୟ ବାବା, ଜୟ ଜଗନ୍ନାଥ। ଖାଇଲା ବେଳେ ଦେଖେଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଳିଆର ଭୁଜ ପ୍ରଭୁ ଭଗବାନ। ଲାଇକ୍ କରିଦେବ ନା। ଖରାଦିନ ଟିକେ ଗରମ ହବନି। ଚାଲ। ପକେଇଦେଲା ଏଟା ଗୋଟେ କୁଆଡ଼େ ପଳେଇ ଯାଉଛି।
ଖଣ୍ଡେ ଖଣ୍ଡେ କାଟିବା, ପିସ୍ କରିକି ଖାଇବା। ଖାଇସାରିଲେ କହିବା କେମିତି ଲାଗୁଛି। ନଡ଼ିଆ ପଡ଼ିଛି, ଗୁଜୁରାତି ପଡ଼ିଛି, ଅଦା ପଡ଼ିଛି, ମରିଚ ଗୁଣ୍ଡ ପଡ଼ିଛି, ଚୁନା ପଡ଼ିଛି, ଲୁଣ ପଡ଼ିଛି, ଗୁଡ଼ ପଡ଼ିଛି, ତେଜପତ୍ର ପଡ଼ିଛି, ସବୁ ପଡ଼ିକି ସିଝିଲା। ଚୁନା ପଡ଼ିକି ଘଣ୍ଟା ହେଇକି ସବୁ ମାନେ ଜନ୍ତାଣଟା ଦିଆହେଇଛି। ସିଝୁଛି, ସିଝି ସାରିଲେ ଦେଖିବା ଯାହା। ରଥଯାତ୍ରା ଉପଲକ୍ଷେ ତାଙ୍କର ଆଜି ମାଲପୁଆ ହେଇଛି। ତାହେଲେ ମାଲପୁଆ ଭିଡ଼ିଓ କରିଥିଲେ ସର୍ଟରେ ପକେଇଥାନ୍ତି। ମାଲିକ, ମିସ୍ତ୍ରୀ ସବୁ। ଆଜି ଶୁକ୍ରବାର, ସଂକ୍ରାନ୍ତି। ଆଳୁଟା ଏତେ ରାଗ।
ରାଗ କୁଆଡୁ ହେଇଛି?
ପାମ୍ପଡ଼ ଭଳିଆ ଲାଗୁଛି। ଆଉ କଣ ପାମ୍ପଡ଼ଟା କଲେ ଚଳିବ, ଆଉ କଣଟା ଜୟ ଜଗନ୍ନାଥ। ଲାଇକ୍ କରିଦବ ନା।